ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ first time family vlog start କରୁଛୁ। ଆଉ ଆଜି ହେଉଛି ଦୀପାବଳି, ଆପଣମାନେ ସମସ୍ତେ ଜାଣି। ଆମେ ଆସିଛୁ ଗୋଟେ ସାଙ୍ଗ ପାଖକୁ, ସାଉଥ ଇଣ୍ଡିଆନ୍ ଫ୍ରେଣ୍ଡ ପାଖକୁ। ତ ବେସିକାଲି ସେମାନେ ତେଲେଙ୍ଗାନାର। ତ ସେମାନଙ୍କର ଷ୍ଟାଇଲରେ ସେମାନେ ଦୀପାବଳି କେମିତି ମତଲବ ବନାଉଛନ୍ତି, ସେ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆମେ ଜାଣିନୁ ଯେ ଆମ ବ୍ଲଗ୍ କେମିତି ହବ ନ ହବ, ସେଥିରେ ଆମେ ଆମର ଟିକେ ମଧ୍ୟ ମତଲବ ପରିଶାନ ମଧ୍ୟ ନାହୁଁ। ଯାହା ହେଲା ହେଲା, ଆପଣମାନେ ଲାଇକ୍ କଲେ ନ କଲେ ସେଥିରେ କିଛି ନାହିଁ। କିନ୍ତୁ ହଁ, ଆପଣମାନଙ୍କୁ ମଜା କିନ୍ତୁ ବରାବର ଆସିବ। ତ ସେଇଟା ଏଇଟା ଫାର୍ଷ୍ଟ ବ୍ଲଗ୍ ହେଇଥିବ।
ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଆସିବ ଆଉ ଆଉ ରିଲ୍ ସର୍ଟସ୍ ତ ଆସିବ, ସର୍ଟସ୍ ଆସିବ, ମିନି ବ୍ଲଗ୍।
ସେୟା। ତ ଆପଣ ମଜା ନିଅନ୍ତୁ ହେଲା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମ ଫ୍ରେଣ୍ଡ ଘରେ ଏମିତି ହିଁ ପୂଜା କରନ୍ତି ତେଲୁଗୁ ଲୋକମାନେ। ଆଉ ସେଥିରେ ସେମାନେ କଣ୍ଢେଇ ଆଉ ସବୁ ପ୍ରକାର ଡେକୋରେଟ୍ ଆଇଟମ୍ରେ ସଜାନ୍ତି। ଆଉ ସେଠି ଲକ୍ଷ୍ମୀ ମାତା ତାଙ୍କ ମଝିରେ ବସାନ୍ତି। ଆଉ ଏମିତିକା କିଛି ରଙ୍ଗୋଲି ବନାନ୍ତି ଫୁଲରେ ଆଉ ପୂଜା କରନ୍ତି ଲକ୍ଷ୍ମୀ ମାତାଙ୍କୁ। ଏବେ ଆଉ ସମୟ ହେଇଗଲା, ପୂଜା ବି ସରିଗଲା ଆଉ ବାଣ ଫୁଟିବାର ସମୟ ହେଇଗଲା। ଏଇଠି ବସିଛନ୍ତି ପ୍ରେମ, ୱେଟ୍ କରିଛନ୍ତି କି ବାଣ ଫୁଟିବା ପାଇଁ। ତ ଚାଲନ୍ତୁ, ଆମେ ବାଣ ଫାଣ ଯାହା ଅଛି ଫୁଟେଇ ଆସି ପୁଣି ଦେଖିବା ନେକ୍ସଟ କ'ଣ ହେଉଛି। ନେ, ଦେଖ ଦେଖ ଦେଖ, ଲିଆ। ପାଖରେ ରେ, ଡରୁଛୁ କାହିଁ? କିଛି ହବନି। ଫଟୋ ଆସିବ, ଫଟୋ ଉଠେଇବା। ବାବା, I ଟିକେ ପାଖକୁ ଆ। କହିଦେ ଟିକେ, ହଁ, କହିଦେ।
Hi! Now we are busting crackers.
ହଁ, ମସ୍ତ है।
ले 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 ले।
ଦେଖ, ପାଖକୁ ଆସ, ପାଖକୁ ଆସ। Wow.
Happy Diwali. ଏପଟ ଏପଟ ସାଇଡ୍ ଦେଖ, ଏପଟ ସାଇଡ୍ ଦେଖ।
ହଁ, ବାପରେ, ବହୁତ ସାରା।
ତ ଏତିକି ଫୁଲ ବାହାରି ପଡ଼ିଲା, ବୋଇତାଳୁ ଫୁଲ। ଆକୁ ଗୋଟେ ଭଲ ଆଇଟମ୍ କରିକି ଏମାନଙ୍କୁ ଖୁଆଯିବ, ଯେଉଁଟାକି ଏମାନେ କେବେ ଖାଇନଥିବେ, ବୁଝିଲେ ନା? ଓଡ଼ିଶାର ସ୍ପେଶାଲ ଆଇଟମ୍ କରି କୁହାଯିବ ଏମାନଙ୍କୁ। ପପିଆ ହେଇଛି ବହୁତ ଗୁଡ଼େ, ଆସ ଟିକେ ଦେଖେଇଦେବ ପପିଆ।
ଚାଲ।
ଇଏ ଗୋଟେ ଗୋଟେ ପପିଆ ବୋଧେ 4-5 କିଲୋ ବୋଧେ ରହିବ ବୋଧେ।
Wow, super. ହଁ, ବହୁତ ବଡ଼ ବଡ଼।
3 କିଲୋ ଖଣ୍ଡେ ରହିବ।
ବାପରେ, ସତରେ। ଦେଖନ୍ତୁ ସାଙ୍ଗମାନେ।
ତ ବହୁତ ବଡ଼ ବଡ଼ ପପିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ।
ପୁରା ବର୍ଷ ସାରା ଇଏ ପପିଆ ଦିଏ। ଏ ସାନ ଗଛଟା ବର୍ଷ ସାରା ପପିଆ ଦିଏ।
ଛୋଟ ଗଛ, ଏକଦମ ସେ ଛୋଟ ଗଛ, ମୁଁ ଦୂରରୁ ଦେଖୁଛି।
ଆଉ ଏତେ ମଧ୍ୟ ବଡ଼ ନୁହେଁ।
ନାଇଁ, ବେଶୀ
ହାତ ଲଗେଇ ହଉଛି ପପିଆରେ। ତ ଏତେ ସାନ, କେହି ହେଲେ ଆସିକି ତୋଳି ନେଇପାରିବ।
ଆରାମସେ
ତ ବର୍ଷ ସାରା ମୁଁ ଦେଖୁଛି ଏ ଗଛକୁ, ବର୍ଷ ସାରା ପପିଆ ଦେଇଥାଉଛି। ଭଲ, ଏମିତିଆର ଗୋଟେ ଗଛ ଲଗେଇଦେଲେ ହେଲେ ଆମ ଓଡ଼ିଆ ଭାଷାକୁ ସନ୍ତୁଳା ପାଇଁ ବୋଲି ଠିକ୍।
ହଁ, ଆଉ ଏଇଠି ଛୋଟ ଛୋଟ ଗଛ।
ଆକୁ ଏବେ କାଢ଼ିବି। ଆଉ ଟିକେ ସମୟ ପରେ ପପିଆଟାକୁ।
ପରିବା ସବୁ ଆଇଟମ୍।
ବର୍ତ୍ତମାନ ଏଇଟା ମଉଳି ଯିବ ନା, ତ ସେଥିପାଇଁ ବୋଲିକି ଜଲ୍ଦି କାଢ଼ିଦେବି।
ଦେଖ କଲୋନୀ। କଲୋନୀ ଭ୍ୟୁ, ବହୁତ ସୁନ୍ଦର ଜାଗା।
ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ଘରର, ଏମିତି ସାଙ୍ଗ ଘର। କେତେ ବର୍ଷ ସାଙ୍ଗ ପ୍ରେମ ଇଏ ଆମର?
2010।
14 ଇୟର୍ସ ହବ।
ହଁ, ନାଇଁ, 15 ଇୟର୍ସର।
ହଁ, 15 ଇୟର୍ସ।
ତ ବହୁତ ପୁରୁଣା ସାଙ୍ଗ। ତ ଆମେ ଏମିତି ବେଳେବେଳେ ଆସୁ ଏଠି ନାଇଟ୍ ଷ୍ଟେ।
ନାଇଟ୍ ଷ୍ଟେ କରିବା।
କିନ୍ତୁ ଫେଷ୍ଟିଭାଲ ଆସିଲେ ଆମେ ଏମିତି ମିଶିକି ସବୁଦିନ, ଆଜିକି 15ଟା ଦିୱାଲି ଆମେ ମିଶିକି ବନେଇଛୁ।
ହୋଲି ବି ପ୍ରାୟ, ହୋଲି ବି।
ହୋଲି ଆଣ୍ଡ ଦିୱାଲି ବେସିକାଲି ସେ ଦୁଇଟି ଫେଷ୍ଟିଭାଲ ଆମେ ମିଶିକି ବନେଇଥାଉ। ଏଇଦରେ ଆମ ଘରେ, ନାଇଁ ତ ତାଙ୍କ ଘରେ। ଯେଉଁଟାକି ଆଉ କିଏ ମତଲବ ଆମର ଏଇଠି ବହୁତ ରିଶ୍ତେଦାର ମଧ୍ୟ ଏମିତି ନାହାନ୍ତି ଯେ ଯାହା ସାଥିରେ ଆମେ ଖୁସି ବାଣ୍ଟି ପାରିବୁ। ତ ଫ୍ରେଣ୍ଡସ୍ ହେଉଛନ୍ତି ସବୁଠୁ ବଡ଼ ଜିନିଷ। ଚାଲ, ଆକୁ ଆଜି ଆଇଟମ୍ ବନେଇବା।
ଘରଟା ଫାଷ୍ଟ କୁହ, ଏଇଟା ଆମ ସାଙ୍ଗ ଘର।
ଭେଞ୍ଚରର ସକାଳ ବହୁତ ବଢ଼ିଆ। ପ୍ରଥମେ ପ୍ରଥମେ ତ ସୂର୍ଯ୍ୟ ଉଦୟ ହେଇଥିଲା, ଏବେ କ'ଣ ପାଇଁ ମେଘୁଆ ହେଇଗଲାଣି ପୁଣି। ସକାଳୁ ଉଠିଲା ବେଳୁ ପାଣି ଆସୁଥିଲା। ତ ବହୁତ ଦିନ ହେଲା ଗାଡ଼ି ଧୁଆ ହେଇନଥିଲା। ମୁଁ ଆଇଲି, ପାଣିରେ ଗାଡ଼ି ଧୁଆ ହେଇଲି, ତାପରେ ଦେଖିଲି ବୋଇତାଳୁ ଫୁଲ ହେଇଛି। ମୁଁ କହିଲି ଆକୁ କାଟିଦେବାକୁ ପଡ଼ିବ। ଏଇମାନେ ଖାଆନ୍ତି ନାହିଁ ମୋର ସାଙ୍ଗମାନେ ବୋଇତାଳୁ ଫୁଲ ଯାକୁ। ତ ମୁଁ ଖାଇଲି ଆକୁ ଆମେ ଗୋଟେ ସ୍ପେଶାଲ୍ ଆଇଟମ୍ ଗୋଟେ କରିବା ଆଉ ଏମାନଙ୍କୁ ଖୁଆଇବା, ଯଦ୍ୱାରା ଏମାନେ ଜାଣିବେ ଯେ ବୋଇତାଳୁ ଫୁଲରେ ଟେଷ୍ଟ କ'ଣ। ଚାଲ, ମୁଁ କାଢ଼ୁଛି ବୋଇତାଳୁ ଫୁଲ ଗଣ୍ଡେ। କୋଉଠି ଗୋଟେ ବୋଇତାଳୁ ଫୁଲ ରହିଛି। ତାପରେ ପଜ୍ କରିଦେ, ବୋଲେ ଇଏ କରିଦେ। ତ ସାଙ୍ଗମାନେ, ମୁଁ ଧରିଲି ପପେୟା ଆଉ ବୋଇତାଳୁ ଫୁଲ। ଏବେ ମୁଁ ଚାଲିବି। ମୋ ସାଙ୍ଗମାନେ ଆହୁରି ଶୋଇଛନ୍ତି, କାହିଁ ରାତିରେ ବହୁତ ଗୁଡ଼ିଏ ମତଲବ ବାଣ ଫୁଟାଫୁଟି ହେଇକି ବହୁତ ଲେଟ୍ ହେଇଯାଇଥିଲା। ତ ଆପଣ ଦେଖନ୍ତୁ ଭିଡ଼ିଓ, କେଉଁ ଜିନିଷରେ ମୋତେ ଆହୁରି କିଛି ଡେଭଲପ୍ କରିହେବ। କାହିଁକି ବୋଲେ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। କେଉଁ ଜିନିଷରେ ବହୁତ କିଛି ଡେଭଲପ୍ ହେଇପାରିବ ଆଉ କ'ଣ ଜିନିଷ ଭଲ ଲାଗିଲା ଆପଣଙ୍କୁ, ସେ ଜିନିଷ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆଉ ଥରେ ଗୋଟେ ନୂଆ ଜାଗା ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣଙ୍କୁ ମିଶିବି। ଟିଲ୍ ଦେନ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ଜୟ ଜଗନ୍ନାଥ। ରହିଲି, ନମସ୍କାର। ଦୁଇଟା ପପେୟା ହେଇଯିବ। ମନେ ଅଛି ସେଇ ପିଲାଦିନର କଥା, ଆକୁ କାଟି ଗୋଟେ ପଲିଥିନ୍ର ବାନ୍ଧି ତାକୁ ଆମେ ପେଁକାଳି ଭାବେ ୟୁଜ୍ କରୁ। ତ ଆଜି ପପେୟା ଗଛ ଦେଖିଲେ ସେଇ ଜିନିଷ ମନେ ପଡ଼ୁଛି। ତ ମୁଁ ଆକୁ ଗାଡ଼ିରେ ରଖିଦେବି। ପପେୟା ଲସା ଲାଗିଲେ କାଳେ ଘା ହେଇଯାଏ।
କୁଣ୍ଡେଇ ବି ହୁଏ।
ହଁ, ତ ଜଲ୍ଦି